ଏଇଠି ଆଜିର ଭିଡ଼ିଓରେ ଜାଣିବା ଯେଉଁଟା NHM ପକ୍ଷରୁ ବହୁତ ବଡ଼ ଭେକେନ୍ସି ବାହାରିଛି। ଯଦି ଦେଖିବା ଡିଟେଲ୍, ଦେଖନ୍ତୁ, Odisha District Hospital new recruitment 2025। ଏଠି ଡିଟେଲ୍ ଦେଖିବା ଯଦି, ଅର୍ଗାନାଇଜେସନ୍ ନାମ ହେଉଛି ଯେଉଁଟା Office of the CDM and PHO cum District Mission Director, NHM Sundargarh. Type of job ହେଉଛି ଯେଉଁଟା କଣ୍ଟ୍ରାକ୍ଚୁଆଲ, କ୍ୟାଟାଗୋରୀ ହେଉଛି ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯେଉଁଟା ନେମ୍ ଅଫ୍ the post ହେଉଛି BPM, BDM, BAM, UDM, helper। ତ ଏଇଠି ଅଛି। ତ ଦେଖିବା ଏଇ ୟା ଏତିକି ତ ମେନ୍ ମେନ୍ ପୋଷ୍ଟ ଯେଉଁଟା ଅଛି, ତା ବାଦରେ ମଧ୍ୟ ବହୁତ ପୋଷ୍ଟ ଅଛି। ଯେଉଁଟା ଆପ୍ଲିକେସନ୍ ମୋଡ଼ ଯେଉଁଟା ଅଛି ଅଫଲାଇନ୍, ଯେଉଁଟା ପୋଷ୍ଟାଲ ହେବ। ଓଡ଼ିଶାରେ ଏଇଠି ଅଲ୍ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ମେନଲି ଏଇଟା ହସ୍ପିଟାଲ ପାଇଁ ଯେଉଁଟା ପୋଷ୍ଟ ଯେଉଁଟା ବାହାରିଛି। ଯଦି ଦେଖିବା ଯଦି ଏଠି ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଅଛି ଯେଉଁଟା 1 ଫେବୃଆରୀ 2025। ତ ଏଠି ଜେଣ୍ଡର ବହୁତ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯିଏ ଯଦି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଯେଉଁଟା BPM ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି, candidate should post graduate with minimum 55% mark ରହିଥିବା ଦରକାର। ତାପରେ ଏଇ ଯେଉଁ କ୍ରାଇଟେରିଆ ଅଛି, ଏଇଟା ଥିବା ଦରକାର। ତ ନମ୍ବର 2ରେ ଯେଉଁଟା ପୋଷ୍ଟ ଅଛି, ଯେଉଁଟା BDM, ଦେଖନ୍ତୁ, ଯେଉଁଟା ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି candidate should be a graduate with minimum 50% mark ଥିବା ଦରକାର। ତାପରେ complete one year diploma course computer ଆପ୍ଲିକେସନରେ ଜାଣିଥିବା ଦରକାର, ନହେଲେ ଏଇଟା PGDCA ଏଇ କୋର୍ସ ଥିବା ଦରକାର। ତାପରେ ନମ୍ବର 3ରେ ଯେଉଁ ପୋଷ୍ଟ ଭେକେନ୍ସି ଅଛି, ଯେଉଁଟା ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, BAM ଯେଉଁଟା କହିଥାଉ, ତ candidate should be a graduate in commerce with minimum 50% mark in aggregate। ତ should have the basic knowledge in computer। ମାନେ ନିହାତି ଏଠି ତିନିଟା ଦେଖିଲେ ଯେଉଁଟା କମନ୍ କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ଆଉ ତାପରେ ଦେଖିବା ଯଦି ଅର୍ବାନ୍ ଡାଟା ମ୍ୟାନେଜର, ଯେଉଁଟା UDM କହିଥାଉ, ତ candidate must have passed graduation with minimum 55% mark in aggregate from a recognized university। ସେ ମଧ୍ୟ should be pass PGDCA, DCMCA, ମାନେ ଯେଉଁଟା କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ତ ଏଠି ଦେଖିବା ଯଦି ଯେଉଁ ଏଜ୍ ଲିମିଟ୍, ଯେଉଁଟାକି ମିନିମମ୍ ଏଜ୍ର ଯେଉଁଟାକି 21 ଇୟର୍ ରହିବ ଆଉ ମ୍ୟାକ୍ସିମମ୍ ଯେଉଁଟା 40 ଇୟର୍ ରହିବ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଅଛି, ଯେଉଁଟା OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତ ଆପଣ ଜାଣିଥିବେ 3 ବର୍ଷ ରହିଥାଏ। ଆଉ ଯେଉଁଟା SC, ST, PWD ପାଇଁ 5 ବର୍ଷ, ଆଉ ତାପରେ PWD ଆଉ SC plus ST କ୍ୟାଣ୍ଡିଡେଟ୍ମାନଙ୍କୁ 15 ବର୍ଷ ଯେଉଁଟା ରିଲାକ୍ସେସନ୍ ଥାଏ। ତ ସ୍ୟାଲେରୀ ଦେଖିବା ଯଦି, ଦେଖନ୍ତୁ ଏଇଠି ସ୍ୟାଲେରୀ ଯେଉଁଟା BPM ପାଇଁ ଯେଉଁଟା ହେଉଛି 28,063 ଟଙ୍କା, ପ୍ଲସ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଥାଏ। ଯେଉଁଟା BDM ପାଇଁ ଯେଉଁଟା 18,160 ଅଛି, ପ୍ଲସ୍ PI ଅଛି। ତ ଠିକ୍ ସେଇଭଳି ଯେଉଁଟା BM ପାଇଁ ଯେଉଁଟା ଅଛି 20,745 ଟଙ୍କା ଅଛି, ତା ସହିତ ଇନସେଣ୍ଟିଭ୍ ରହିବ। ତାପରେ ଯେଉଁଟା UDM ପାଇଁ ଯେଉଁଟା 18,160 ଟଙ୍କା ଅଛି, ତ PI ମଧ୍ୟ ସେଠି ରହିବ। ତ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ମାର୍କ କେତେ କ'ଣ ପାଇଛନ୍ତି ସେଇଟା ଦେଖିବେ। ତାପରେ ନମ୍ବର 2ରେ ଇଣ୍ଟରଭ୍ୟୁ ହେବ, 3ରେ ଡକୁମେଣ୍ଟ ଭେରିଫିକେସନ୍। ତ ଏଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ତ ଦେଖିବା ଯଦି ଆପ୍ଲିକେସନ୍ ଫିଜ୍, ଏଠି କିଛି ଦେବାକୁ ପଡ଼ିବନି। SC, ST, OBC candidate, general ଯେଉଁଟା ମେଲ୍ ଫିମେଲ୍ ସମସ୍ତଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟରେ ଏଇଟା ଆପ୍ଲାଏ କରିପାରିବେ। ତ ଯଦି ଡକ୍ୟୁମେଣ୍ଟସ୍ ଯଦି ଦେଖିବା, ଡକ୍ୟୁମେଣ୍ଟ ଯେଉଁଟା ଉପରେ ଯେଉଁଟା କୁହାଯାଇଛି ସେଇ ହିସାବରେ ନେଇକି ଯିବେ। ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇଯିବେ। ତାପରେ ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ଯେଉଁଟାକି SSLC certificate ବା HSC certificate ଦରକାର ହେବ। ତାପରେ two recent colour passport size ଦରକାର ହେବ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ଆଉ କିଛି ଏକ୍ସପିରିଏନ୍ସ ଅଛି ତ ସେଇଟା ସାଙ୍ଗରେ ନେଇକି ଯାଇଥିବେ ବା ଯେଉଁଟା ପୋଷ୍ଟାଲରେ ଯେଉଁ ଯେତେବେଳେ ଆପ୍ଲାଏ କରିଛନ୍ତି ସେଇଟା ଦେଇଥିବେ ତା ଜେରକ୍ସ କପି। ତ ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇସାରିଲାଣି ଯେଉଁଟା। ତ ଦେଖିବା ଯଦି ଆପଣ ଯେଉଁ ପୋଷ୍ଟାଲ ଆଡ୍ରେସ୍, କେଉଁଠି ପୋଷ୍ଟାଲ ଆଡ୍ରେସ୍ ଆପଣ ଏଇଟା ପଠାଇବେ। ଦେଖନ୍ତୁ, ଏଇଠି ଅଛି ପୋଷ୍ଟାଲ ଆଡ୍ରେସ୍। ଯଦି ଦେଖିବା ତ ଏଠି ଅଛି Office of the CDM and PHO, Sundargarh District Headquarter Hospital, Sundargarh, pin ହେଉଛି 770001 ଅର୍ ଯେଉଁଟାକି ବିଫୋର୍ ଅର୍ ଅନ୍ 1/2/2025 ସୁଦ୍ଧା ଏଇଟା ପହଞ୍ଚିଯିବା ଦରକାର। ଯଦି ଆମେ ନୋଟିଫିକେସନ୍ଟା ଦେଖିବା, ଅଫିସିଆଲ ନୋଟିଫିକେସନ୍ ତ ନିହାତି ପ୍ରୁଫ୍ ପାଇଁ ଦେଖିବା କଥା। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଯଦି ଦେଖିବା, ଏଠି ଦେଖନ୍ତୁ, ଯେଉଁଟାକି Office of the CDM PHO cum District Mission Director, NHM Sundargarh, ଯେଉଁଟାକି ଡେଟ୍ ଦେଖିବେ ଯଦି 10/1/2025ରେ ଯେଉଁଟାକି ଏଇଟା ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ତ ଯଦି ଦେଖିବେ ୟାର ଯଦି କ'ଣ କ'ଣ ଯଦି ଆପଣ ମାନେ କେଉଁ କେଉଁ ପୁଣି ପୋଷ୍ଟ ଭେକେନ୍ସି ଅଛି, ଦେଖନ୍ତୁ, ଆଗରୁ ଚାରିଟା ଦେଖିଥିଲେ, ଏଠି କିନ୍ତୁ ବହୁତ ଅଛି ଦେଖନ୍ତୁ। ତ ଏଇଭଳି ଭାବରେ ଯେଉଁ ପେଡ଼ିଆଟ୍ରିସିଆନ୍ ଅଛି, ତ ଗୋଟିଏ ପୋଷ୍ଟ ଅଛି। Doctor for mobile blood bank ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। ତାପରେ ମେଡ଼ିକାଲ ଅଫିସର DTC ପାଇଁ ଗୋଟିଏ ଅଛି। ତାପରେ ମେଡ଼ିକାଲ ଅଫିସର UPSC ପାଇଁ ଯେଉଁଟା ଦୁଇଟା ଭେକେନ୍ସି ଅଛି। ଡେଣ୍ଟାଲ ଟେକ୍ନିସିଆନ୍ ଯେଉଁଟାକି ଗୋଟିଏ ଅଛି। ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଯେଉଁଟା ଗୋଟିଏ ପୋଷ୍ଟ ଅଛି।
ତ ସାଇକେଟ୍ରିକ୍ ନର୍ସ NMHP ପାଇଁ ଯେଉଁଟା ଗୋଟେ ପୋଷ୍ଟ ଅଛି। ନ୍ୟୁଟ୍ରିସନିଷ୍ଟ ଯେଉଁଟା ଅଛି, ଯେଉଁଟା ଦୁଇଟା ନମ୍ବର, ଦୁଇଟା ଭ୍ୟାକେନ୍ସି ଅଛି। ତାପରେ ଫିଜିଓଥେରାପିଷ୍ଟ ଯେଉଁଟା ଅଛି, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ତାପରେ କ୍ୟାସ୍ ରେଜିଷ୍ଟ୍ରି ଯେଉଁ ଆସିଷ୍ଟାଣ୍ଟ ଯେଉଁଟା ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ସାଇକେଟ୍ରିକ୍ ସୋସିଆଲ ୱାର୍କର ଯେଉଁଟା ଗୋଟିଏ ଅଛି। ପବ୍ଲିକ୍ ହେଲ୍ଥ ମ୍ୟାନେଜର PHM ଯେଉଁଟା ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। କାଉନସେଲର ଯେଉଁଟା ଦୁଇଟା vacancy. Counsellor cum proper mobile blood van ଯେଉଁଟା ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ବ୍ଲଡ଼ ପ୍ରୋଗ୍ରାମ ମ୍ୟାନେଜର ଯେଉଁଟା BPM ଯେଉଁଟା ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ BAM ସେମିତି ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ BDM ଯେଉଁଟା ତିନିଟି ଭ୍ୟାକେନ୍ସି ଅଛି। ତାପରେ ଅର୍ବାନ୍ ଡାଟା ମ୍ୟାନେଜର ଯେଉଁଟା ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଯେଉଁଟାକି ଫିଜିଓଲୋଜିଷ୍ଟ ଯେଉଁଟାକି DEIC ପାଇଁ ଯେଉଁଟା ଗୋଟିଏ ଭ୍ୟାକେନ୍ସି ଅଛି। ଆଉ ଯଦି 20 ନମ୍ବରରେ ଦେଖିବା, ଯେଉଁଟା ସ୍ପେସିଆଲ ଏଡୁକେଟର ଯେଉଁଟା ଅଛି, ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଠି ଯଦି ଦେଖିବା ସ୍ୟାଲେରୀ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ। ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ଦେଖିବା ଯଦି, ଏ ଯେଉଁ ଆପଣ ଯେଉଁ ସିରିଏଲ୍ ନମ୍ବର ଯଦି ଷ୍ଟାର୍ଟିଂରୁ ଯଦି ଆପଣ ଦେଖୁଛନ୍ତି 6 ନମ୍ବର ଯାଏଁ, ତ ଏଇଟା ଯଦି ଦେଖିବା ଷ୍ଟାର୍ଟିଂରୁ 6 ନମ୍ବର ଯାଏଁ ଯେଉଁଟା ଅଛି, ତ ଇଣ୍ଟରଭ୍ୟୁ ଡେଟ୍ ଅଛି ଦେଖନ୍ତୁ ଏଇଠି 21/1/2025 ଅଛି। ରେଜିଷ୍ଟ୍ରେସନ୍ ଟାଇମ୍ ଯେଉଁଟା 10ଟା 30 ପୂର୍ବରୁ ଯାଇକି ଆପଣ ପହଞ୍ଚିବେ। ଆଉ ରେଜିଷ୍ଟ୍ରେସନ୍ 10ଟା 30ରୁ ଗୋଟାଏ ଯେଉଁ 11ଟା ଯାଏଁ ଏଇଟା ରେଜିଷ୍ଟ୍ରେସନ୍ ଅଛି, ସେଇଟା ରେଜିଷ୍ଟ୍ରି କରିବେ। ତ ଆଉ ଗୋଟେ ଯଦି 6ରୁ 6 ପରେ ଯଦି ଯେଉଁଟା ଅଛି ଯଦି ଦେଖିବା, ଦେଖନ୍ତୁ, 6 ନମ୍ବର ପରେ ଯେଉଁ 7ରୁ ଅଛି ଆପଣଙ୍କର, 7ରୁ ଯେଉଁଟା 11 ଅଛି, ଯେଉଁଟା ସିରିଏଲ୍ ନମ୍ବର ହିସାବରେ ଯେଉଁଟା 30/1/2025ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆପଣଙ୍କ 10ଟା 30ରୁ ଯେଉଁଟା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 11ଟା ଯାଏଁ, ମାନେ ଅଧଘଣ୍ଟା ପାଇଁ ଏଇଟା ରେଜିଷ୍ଟ୍ରେସନ୍ ଅଛି। ଆପଣ ଆଗରୁ ଯାଇକି ହିଁ ଏଇଟା ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତ ଏଇଠି କନଫ୍ୟୁଜନ୍ ହେବେନି। ଦେଖନ୍ତୁ, ଏଇଠି 1ରୁ 6 ଯେଉଁଟା ସିରିଏଲ୍ ନମ୍ବର ଅଛି, ଏଇଠି ଦେଖିବା ଯଦି, ଦେଖନ୍ତୁ, ଏଇଟା ଅଛି interview date, walk in interview ଅଛି, ଯେଉଁଟା 21/1/2025ରେ ଅଛି। ଆଉ ଯଦି ଆପଣ ଯଦି ସିରିଏଲି ଯଦି ଆପଣ ଦେଖିବେ, 7ରୁ ଯେଉଁଟା ଅଛି ଆପଣଙ୍କର 11 ଯାଏଁ ଯେଉଁଟା ଅଛି ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 30/1/2025ରେ। ଆଉ ବାକି ଯେଉଁ ରହିଲା ଆପଣ ଯେଉଁ 12ରୁ 20 ଯାଏଁ, ଏମାନେ ଯେଉଁଟାକି 1/2/2025 ସୁଦ୍ଧା ଏଇଟା ଆପଣ ଯେଉଁଟା ସ୍ପିଡ଼ ପୋଷ୍ଟ କରିବେ ବା ଯେଉଁଟା ପୋଷ୍ଟାଲ ପୋଷ୍ଟ କରିବେ, ଦେନ୍ ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ ନା ଏକ୍ଜାମ୍ କେବେ ହେବ ସେଇଟା ଜଣାଯିବ। ତ ଯେଉଁଟା ଅଛି ଆପଣଙ୍କ ଯେଉଁଟା BPM, ତାପରେ BAM, ତାପରେ BDM, ତ UDM, ଏମାନଙ୍କ ପାଇଁ ଏଇଟା ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଅଫଲାଇନ୍ରେ ଯେଉଁ ପୋଷ୍ଟାଲ ମାଧ୍ୟମରେ। ଆଉ ବାକି ଯେଉଁ ଉପରେ ରହିଲେ, ତ ଏମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଏଇଟା କେବେ କନଫ୍ୟୁଜନ୍ ହେବେନି। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଯଦି ନିଜ ଫ୍ରେଣ୍ଡ ସାର୍କିଲ୍ରେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।